ଦୁଇ ବାଘଛୁଆକୁ ରାସ୍ତାରେ ଖେଳିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ। ଏ ହେଉଛି ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ଡମଣି ଜଙ୍ଗଲର ରାସ୍ତା ଘଟଣା। ସୂଚନା ମୁତାବକ, ବୁଧବାର ସନ୍ଧ୍ୟା ପ୍ରାୟ 7ଟା ବେଳେ ମଙ୍ଗରାଜପୁର ଗ୍ରାମ ନିକଟରେ ଥିବା ଏକ ପ୍ରକୃତି ଆଶ୍ରମର କିଛି ବ୍ୟକ୍ତି ଦୁଇଟି କଲରାପତରିଆ ବାଘଛୁଆ ଖେଳିବାର ଦେଖିବାକୁ ପାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ବନ ବିଭାଗ କର୍ମଚାରୀମାନେ ଏ ବିଷୟରେ କେମିତି ଟେର୍ ପାଇନାହାନ୍ତି? ସେପଟେ ବନ ବିଭାଗର କହିବା କଥା, ଏହି ଚିତ୍ରଟି ଏଠାକାର ନୁହେଁ। ଅପରପକ୍ଷରେ ବାଘର ପାଦଚିହ୍ନ ଦେଖିବା ପରେ ରେଞ୍ଜର ଏହାକୁ ସ୍ୱୀକାର କରିବା ସହ ଫରେଷ୍ଟର ଓ ବନ କର୍ମଚାରୀଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହିତ ବାଘକୁ ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆଗରୁ ତାକୁ ଥରେ ଦେଖିଥିଲି, ତାପରେ କାଲି ହଠାତ୍ ରାସ୍ତାରେ ଆସିଲା ବେଳେ ମୋର ଦୁଇ ବନ୍ଧୁ ଆଶ୍ରମକୁ ଆସୁଥିଲେ। ଆସୁଥିଲା ବେଳେ ତାଙ୍କ ସାମ୍ନାକୁ ସେ ବାଘ ଛୁଆ ଦୁଇଟାଙ୍କ ଆସିକି ଠିଆ ହେଇଯାଇଥିଲେ। ଆଉ ସେମାନେ ମୋତେ ଫୋନ୍ କରିକି ଡାକିଥିଲେ, ଭାଇ ଟିକେ ଆସନ୍ତୁ, ଆଗରେ ଦୁଇଟା କ'ଣ ଏତେ ବଡ଼ ବଡ଼ ଠିଆ ହେଇଛନ୍ତି। ମୁଁ ଏଠୁ ଗଲାବେଳକୁ ଦେଖିଲା ବେଳକୁ ସେ ସୋରିଷା ଯେଉଁଟାକୁ କୁହନ୍ତି କଲରା ପତ୍ରିଆ ବାଘ। ଉଚ୍ଚତା ନିହାତି ମୁଁ ତାଙ୍କୁ କାଲି ଯାହା ଦେଖିଲି 2 ଫୁଟରୁ 2.5 ଫୁଟ ଉଚ୍ଚତା ହବ।
ଲୋକାଲ ହିସାବରେ ଯାହା ଭିଡ଼ିଓରୁ ଅନୁମାନ କରିବା କଥା, ଏଇ ଜାଗାଟା ଠିକ ତାଳମେଳ ଭଳିଆ ଲାଗୁଛି। ଆଉ
ନାଇଁ, କଲରାପତରା ବାଘ ନ ଦେଖିକି ତାର ଯେଉଁଠି ଆମେ ବର୍ତ୍ତମାନ ଏଇ ଏରିଆଟାକୁ ଟୋଟାଲ ଆମେ ସବୁ ପିଲାଙ୍କୁ ଡକେଇକି, ଆମର ସ୍କ୍ୱାଡ଼ ମାନଙ୍କୁ ଡକେଇକି ଆମେ ଟୋଟାଲ ଏଇ ଏରିଆଟାକୁ ଆମେ ସର୍ଭେ କରୁଛୁ। କଲରାପତରିଆ କି କେଉଁ ବାଘ ଆମେ ନ ଜାଣିଲା ପର୍ଯ୍ୟନ୍ତ ଆମେ କିଛି କହି ଏଠି ସଜାଗ କରିବା ପାଇଁ ଆଉ ସଚେତନ କରିବା ପାଇଁ ମଧ୍ୟ ଏଠି ଆମେ ଆଗରୁ ତାଙ୍କୁ ଡିକ୍ଲେୟାର କରି କହିଦେଉ।
କଲରାପତରିଆ ବାଘ ଭଳିଆ ଦେଖାଯାଉଛି। ତା ସହିତ ତା ପଛରେ ଧଳା ଠେକୁଆ ଅଛନ୍ତି। ଧଳା ଠେକୁଆ ଏଇଠି ତ କୌଣସି ଜାଗାରେ ନାହାନ୍ତି। ଅଲରେଡ଼ି ମୋ ଷ୍ଟାଫ୍ ମାନେ ବି ଖୋଜାଖୋଜି ଆରମ୍ଭ କରିସାରିଲେଣି। ଆମେ କୌଣସି ତଥ୍ୟ ଲୁଚେଇବାକୁ ଚାହୁଁନୁ। ଯଦି ବା ସେ ପ୍ରକାର ସମ୍ଭବ ହେଲା, ମାନେ ଆମେ ପାଇଲୁ ବି, ଆପଣମାନଙ୍କୁ ନିଶ୍ଚିନ୍ତ କନଫର୍ମ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।